2 ସପ୍ତାହରୁ ଅଧିକ ଦିନ ହେଲା ଚାଲିପାରୁନି ଗୃହ। ଆଜି ବି ବିରୋଧୀଙ୍କ ହଙ୍ଗାମା, ହଟ୍ଟଗୋଳ। ମାତ୍ର ଗୋଟିଏ ମିନିଟ୍ ପରେ ଗୃହ ମୁଲତବୀ। ସେପଟେ ହେବ କି ବଡ଼ ଆକ୍ସନ? ରାଜସ୍ୱ ମନ୍ତ୍ରୀ ଦେଲେ ସଂକେତ। ନବ ଦାସ ହତ୍ୟା ମାମଲାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ତନାଘନା। ଏଥର ଭୁବନେଶ୍ୱର ବିମାନ ବନ୍ଦର ମେଡିକାଲରେ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ଘରୋଇ ହସ୍ପିଟାଲର ଚିକିତ୍ସା ଏବଂ ଅନ୍ୟ ତଥ୍ୟ ପ୍ରମାଣର ହେବ ଖୋଳତାଡ଼। ପୋଷ୍ଟମର୍ଟମ ହୋଇଥିବା ସ୍ଥାନରେ ବି ଖୋଜିବ ପ୍ରମାଣ। ଗୋପାଳ ଦାସଙ୍କୁ ବି ହୋଇପାରେ ଜେରା। ଭିଜିଲାନ୍ସ ଜାଲରେ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ଏଯାଏ ମିଳିଲାନି 17 ଲକ୍ଷରୁ ଅଧିକ ନଗଦ ଟଙ୍କା। ମେସିନ୍ ସାହାଯ୍ୟରେ ଚାଲିଛି ଟଙ୍କା ଗଣା। ବହୁ ସଂଖ୍ୟାରେ ଫ୍ଲାଟ୍ ଏବଂ ପ୍ଲଟ୍ ଥିବା ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। କାଳ ହେଲା କାଳବୈଶାଖୀ। ବର୍ଷାରେ ଭିଜିଲା ମଣ୍ଡିରେ ଥିବା ହଜାର ହଜାର କ୍ୱିଣ୍ଟାଲ ଧାନ। ଗଜା ହେବା ଆଶଙ୍କାକୁ ନେଇ ଚିନ୍ତାରେ ଚାଷୀ। ମଣ୍ଡିରେ ଧାନ ଉଠାଯାଉନଥିବାରୁ ଏପରି ସ୍ଥିତି, ତେଜିଲା ଅସନ୍ତୋଷ। ବିବାହ ନାଁରେ ଠକିଗଲେ ଯୁବକ। ନିର୍ବନ୍ଧ ସରିଥିଲା, ଭାବି ସ୍ତ୍ରୀଙ୍କ ପାଇଁ କିଣିଥିଲେ ସୁନା। ହେଲେ ବାହାଘର ଦିନ ଜାଣିଲେ ଭାବି ସ୍ତ୍ରୀ ପୂର୍ବରୁ ବିବାହିତା। ନୟାପଲ୍ଲୀ ଥାନା ଅଞ୍ଚଳର ଘଟଣା। ଠକେଇର ଶିକାର ହେଲେ ଆନ୍ଧ୍ରପ୍ରଦେଶର ଜଣେ ଯୁବକ। ପୋଲିସର ତଦନ୍ତ ଆରମ୍ଭ।